ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ଚାଷୀମାନଙ୍କୁ ଖୁବ୍ ଶୀଘ୍ର ମିଳିପାରେ ପିଏମ୍ କିଷାନ ଯୋଜନାର 24ତମ କିସ୍ତିର ଟଙ୍କା। ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଜଣେ ଚାଷୀ ଏବଂ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଖୁସିର ଖବର ହୋଇପାରେ। କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ 24ତମ କିସ୍ତି ପ୍ରଦାନକୁ ନେଇ ଏବେ ନୂଆ ସୂଚନା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଆସନ୍ତା ମାସରେ ଏହି କିସ୍ତିର ଟଙ୍କା ଚାଷୀମାନଙ୍କ ଖାତାକୁ ପଠାଯାଇପାରେ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆପଣମାନେ ନିଶ୍ଚୟ ଜାଣିଥିବେ ଯେ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଦେଶର ଯୋଗ୍ୟ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 23ଟି କିସ୍ତିର ଟଙ୍କା ହିତାଧିକାରୀଙ୍କ ଖାତାକୁ ପଠାଯାଇ ସାରିଛି ଏବଂ ଏବେ ସମସ୍ତଙ୍କ ଅପେକ୍ଷା 24ତମ କିସ୍ତିକୁ ନେଇ। ଏହି ଯୋଜନା ଅନୁସାରେ କେନ୍ଦ୍ର ସରକାର ବର୍ଷକୁ ତିନୋଟି ସମାନ କିସ୍ତିରେ 2-2 ହଜାର ଟଙ୍କା, ଅର୍ଥାତ୍ ମୋଟ 6000 ଟଙ୍କା ସିଧାସଳଖ ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଇଥାନ୍ତି। ସେଥିପାଇଁ ଏହି ଟଙ୍କା ପାଇବାକୁ ହେଲେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଡିବିଟି ସକ୍ରିୟ ରହିବା ଅତ୍ୟନ୍ତ ଜରୁରୀ। ଏହା ସହ ଏହି ଯୋଜନାର ଲାଭ କେବଳ ସେହି ଚାଷୀମାନେ ପାଇଥାନ୍ତି, ଯେଉଁମାନଙ୍କ ନାମରେ କୃଷି ଜମି ରହିଛି। ଯଦି କୌଣସି କାରଣରୁ ଆପଣଙ୍କ ଜମି ସମ୍ବନ୍ଧୀୟ ତଥ୍ୟରେ ତ୍ରୁଟି ରହିଛି, ତେବେ ତାହାକୁ ସଂଶୋଧନ କରିବା ପରେ ଆପଣ ମଧ୍ୟ ଏହି ଯୋଜନାର ସୁବିଧା ପାଇପାରିବେ। ପ୍ରତି 4 ମାସରେ ଥରେ ଏହି ଯୋଜନାର କିସ୍ତି ଜାରି କରାଯାଏ। ତେଣୁ ବିଭିନ୍ନ ସୂଚନା ଅନୁଯାୟୀ ଆସନ୍ତା ମାସରେ 24ତମ କିସ୍ତିର ଟଙ୍କା ଜାରି ହୋଇପାରେ। ତେବେ ସରକାରଙ୍କ ପକ୍ଷରୁ ଅଧିକାରିକ ଘୋଷଣା ହେଲେ ଚୂଡ଼ାନ୍ତ ତାରିଖ ସ୍ପଷ୍ଟ ହେବ ବୋଲି ଖବର ମିଳିଛି।